ରାଜ୍ୟ ବିଜେପିର ପ୍ରଭାରୀ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସି ପହଞ୍ଚିଛନ୍ତି ଡି ପୁରନ୍ଦେଶ୍ୱରୀ, ଯାହାଙ୍କୁ ଆପଣ ସିଧାସଳଖ ଲାଇଭ୍ ଭିଜୁଆଲରେ ଦେଖିପାରୁଛନ୍ତି। ବିଜେପିର ତମାମ କର୍ମୀ ଉପସ୍ଥିତ ଅଛନ୍ତି ଏବଂ ନାରାବାଜି ମଧ୍ୟ ଚାଲିଛି। ଡି ପୁରନ୍ଦେଶ୍ୱରୀ ଓଡ଼ିଶାର ବିଜେପି ପ୍ରଭାରୀ ହେଲା ପରେ ଅନେକ ଆକଳନ ପ୍ରକାଶ ପାଇଛି ଯେ ହୁଏତ ମହିଳା ଭୋଟ ବ୍ୟାଙ୍କ ହିଁ ଫୋକସରେ ରହିପାରେ ଏବେ ଭାଜପାର। ବିଜେପିର ସାଂଗଠନିକ ସ୍ଥିତି ରାଜ୍ୟରେ ସଜାଡ଼ିବା ପାଇଁ ପୁରନ୍ଦେଶ୍ୱରୀଙ୍କୁ କରାଯାଇଛି ବିଜେପି ପ୍ରଭାରୀ। 6 ବର୍ଷ ହେଲାଣି ଯେଉଁଠି ଅରୁଣ ସିଂ ଥିଲେ, ସେଠି ହଠାତ୍ ପୁରନ୍ଦେଶ୍ୱରୀଙ୍କୁ କରାଗଲା ଏବଂ ଅରୁଣ ସିଂଙ୍କ ସମୟରେ ମଧ୍ୟ ଆମେ ଦେଖିବାକୁ ପାଇଛେ ଯେ କୋଉଠି ନା କୋଉଠି ବିଜେପିର ଭୋଟ ପ୍ରତିଶତ ଆମ ରାଜ୍ୟରେ ବଢ଼ିଛି, କିନ୍ତୁ ହଁ, ଯେତିକି ସିଟ୍ ବିଜେପି ଚାହୁଁଥିଲା ସେତିକି ସିଟ୍ କୋଉଠି ନା କୋଉଠି ବିଜେପି ହାତେଇ ପାରିନି। ଏବଂ ପୁରନ୍ଦେଶ୍ୱରୀ ସିଂ ଯଦି କୋଉଠି ନା କୋଉଠି ବିଜେପି ପ୍ରଭାରୀ ହେଲା ପରେ ଏଇଥିରେ ସଫଳତା ପାଇବ କି ବିଜେପି, ଖାସ କରି ଅଧିକରୁ ଅଧିକ ସିଟ୍ ଜିତିବ କି ବିଜେପି, ୟାକୁ ନେଇ ଗୋଟେ ପ୍ରକାର କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କାହିଁକିନା ସାଂଗଠନିକ ସ୍ଥିତିର ଦାୟିତ୍ୱ ଅନେକ ବାର ପୁରନ୍ଦେଶ୍ୱରୀ ନେଇ ସାରିଛନ୍ତି ଏବଂ ୟା ପରେ ବିଜେପିରେ ଖାସ କରି ତୃଣମୂଳ ସ୍ତରରେ କେମିତି ସ୍ଥିତିକୁ ସଜଡ଼ାଯିବ, କେମିତି ସାଂଗଠନିକ ସ୍ଥିତିକୁ ମଜବୁତ କରାଯିବ, କେମିତି ଅଧିକରୁ ଅଧିକ କର୍ମୀଙ୍କୁ ଯୋଗାଡ଼ କରାଯିବ, କେମିତି ଅଧିକ ବିଜେପି ଭଲ ରେଜଲ୍ଟ କରିବ, ସେ ନେଇ ବୋଧହୁଏ ଫୋକସ୍ କରାଯିବ। ତୃଣମୂଳ ସ୍ତରରୁ ଆହୁରି ମଜବୁତ କରିବା ଉଦ୍ଦେଶ୍ୟରେ ହିଁ ଦଳୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବା ପାଇଁ 3 ଦିନିଆ ଗସ୍ତରେ ଆସି ପହଞ୍ଚୁଛନ୍ତି ପୁରନ୍ଦେଶ୍ୱରୀ। 10, 11 ଏବଂ 12 ତାରିଖ ରାତ ପାଖାପାଖି 3 ଦିନ ଧରି ସେ ଦଳୀୟ ପଦାଧିକାରୀଙ୍କ ସହିତ ଆଲୋଚନା କରିବେ, ଯେଉଁଥିପାଇଁ ସେ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଏବଂ ଯଦି ଦେଖିବା ତେବେ ଦଳୀୟ ସାଂସଦଙ୍କ କଥା କୁହନ୍ତୁ, ବିଧାୟକଙ୍କ କଥା କୁହନ୍ତୁ ଏବଂ 21 ଲୋକସଭା ଓ 147 ବିଧାନସଭା ଆସନର ନେତୃବୃନ୍ଦଙ୍କ କଥା କୁହନ୍ତୁ, ଇଏ ସମସ୍ତଙ୍କ ସହିତ ଫେଜ୍ ବାଇ ଫେଜ୍ ଅର୍ଥାତ୍ ପର୍ଯ୍ୟାୟ ପରେ ପର୍ଯ୍ୟାୟରେ ଆଲୋଚନା କରିବେ ପୁରନ୍ଦେଶ୍ୱରୀ। ଏବଂ ଏହି ସମସ୍ତ ନେତାଙ୍କ ସହିତ ପର୍ଯ୍ୟାୟକ୍ରମେ ଆଲୋଚନାରେ ଏଇଆ ହିଁ ଆଲୋଚନାର ବିଷୟବସ୍ତୁ ରହିବ ଏବଂ ଏଇଥିରେ ଏଇଆ ହିଁ ଫୋକସ୍ ରହିବ ଯେ କେମିତି ବିଜେପି ତାର ଶକ୍ତି ବଢ଼ାଇବ ଓଡ଼ିଶାରେ ଏବଂ ଦଳର ଭବିଷ୍ୟତର ରଣନୀତି କ'ଣ ରହିବ, ସେ ସମ୍ପର୍କରେ ମଧ୍ୟ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଇପାରନ୍ତି ପୁରନ୍ଦେଶ୍ୱରୀ। ମହିଳା ଭୋଟ କୋଉଠି ନା କୋଉଠି ଫୋକସ୍ ରହିବ। ରାଜନୈତିକ ଅଭିଜ୍ଞତା ରହିଛି, କେନ୍ଦ୍ରମନ୍ତ୍ରୀ ହେବାର ଅଭିଜ୍ଞତା ରହିଛି ଏବଂ ଆନ୍ଧ୍ରକୁ ଲାଗି ରହିଥିବା ଖାସ କରି ଜିଲ୍ଲାଗୁଡ଼ିକ, ଆପଣ ଗଞ୍ଜାମ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଯେଉଁଠି ତେଲୁଗୁ ଭାଷାଭାଷୀର ଲୋକମାନେ ଅଛନ୍ତି ତାଙ୍କୁ ହୁଏତ ଅଧିକ ମଧ୍ୟ ଫୋକସ୍ କରିବେ ପୁରନ୍ଦେଶ୍ୱରୀ। ଏବଂ ଓଡ଼ିଶା ସହିତ ଛତିଶଗଡ଼ର ଭାର ବି ଯେତେବେଳେ ସମ୍ଭାଳିଛନ୍ତି ପୁରନ୍ଦେଶ୍ୱରୀ ଏବଂ ପୂର୍ବରୁ ସାଂଗଠନିକ ସ୍ଥିତିକୁ ମଜବୁତ କରିବାର ଅଭିଜ୍ଞତା ଅନେକ ରହିଛି ପୁରନ୍ଦେଶ୍ୱରୀଙ୍କର, ସେଇଥିପାଇଁ ପୁରନ୍ଦେଶ୍ୱରୀଙ୍କୁ ଏବେ ଓଡ଼ିଶାର ବିଜେପିର ପ୍ରଭାରୀ କରାଯାଇଛି, ରାଜ୍ୟ ପ୍ରଭାରୀ ବିଜେପିର। ଏବଂ ପ୍ରଥମ ଥର ପାଇଁ ପୁରନ୍ଦେଶ୍ୱରୀ ଆସି ପହଞ୍ଚିଛନ୍ତି ଓଡ଼ିଶାରେ। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଏବଂ ପ୍ରଭାରୀଙ୍କ ପାଇଁ ଇଏ ଯେଉଁ ଚ୍ୟାଲେଞ୍ଜ ସାର୍, ଆପଣ କେମିତି ଦେଖୁଛନ୍ତି? ଆମେ ସମସ୍ତେ ଜାଣିଛେ ଯେ କୋଉଠି ନା କୋଉଠି ଯଦି ବିଜେଡିର ଏକ ବଡ଼ ଭୋଟ ବ୍ୟାଙ୍କ ଅଛି, ତା ଭିତରେ ସବୁଠୁ ବଡ଼ ଭୋଟ ବ୍ୟାଙ୍କ ହେଉଛି ମହିଳାଙ୍କର। କୋଉଠି ନା କୋଉଠି ସେଇ ଗଡ଼ ଭାଙ୍ଗିବା ପାଇଁ, ମହିଳା ଭୋଟକୁ ଟାର୍ଗେଟ କରିବା ପାଇଁ, ମହିଳାମାନଙ୍କୁ ଫୋକସ୍ କରିବା ପାଇଁ ପୁରନ୍ଦେଶ୍ୱରୀଙ୍କୁ ପ୍ରଭାରୀର ଦାୟିତ୍ୱ କି, ଶ୍ରୀଯୁକ୍ତ ମହାନ୍ତି?
ନିଶ୍ଚିତ ଭାବରେ ଦେଖିବେ, ପୁରନ୍ଦେଶ୍ୱରୀଙ୍କୁ ଯୋଉ ଉଦ୍ଦେଶ୍ୟ ରଖିକି ଓଡ଼ିଶାର ପ୍ରଭାରୀ କରାଯାଇଛି, ସେଇଟା ହଉଛି ଯେ ଓଡ଼ିଶାରେ କିଭଳି ଭାବରେ ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା, ଯୋଉଟା କି ଗୋଟେ ବଡ ଦୁର୍ଗ ହେଇଛି ବିଜେଡି ପାଇଁ। ଆପଣ ଦେଖିବେ ବର୍ତ୍ତମାନ ବିଗତ ନିର୍ବାଚନ ମାନଙ୍କରେ ସକ୍ସେସଫୁଲି ଯେତେ ନିର୍ବାଚନ ବିଜେଡି ଲଢିକି ଆସିଛି, ବର୍ତ୍ତମାନ ସବୁଥିରେ ଗୋଟେ ବଡ ଭୋଟ ବ୍ୟାଙ୍କ ମହିଳାମାନେ ହେଇଛନ୍ତି ବିଜେଡି ପାଇଁ ଗୋଟେ ବଡ ଅସ୍ତ୍ର। ଏବଂ ଏସଏସଜି ଗ୍ରୁପ ଜରିଆରେ ବର୍ତ୍ତମାନ ପ୍ରାୟ 70 ଲକ୍ଷ ମହିଳା ଯୋଡି ହେଇଛନ୍ତି।
पहली बार दायित्व लेने के बाद आई है, कैसा लग रहा है?
पहली बार आई हूँ, सबसे बात करना है, हमारे जो लीडर्स हैं यहाँ के उन सबसे बात करनी है, पदाधिकारियों से, समीर भाई से, सभी से बात करनी है। सभी से बात करने के बाद मैं मीडिया के आगे आऊंगी और आपके सामने सभी बात रखूंगी।
के ऊपर फोकस क्या रहेगा आपका? कैसे देखेंगे 120 मिशन कैसे जाएगा आपका?
नहीं, पहले सभी से बात करना है ना, एक स्ट्रैटेजी तो निकालनी है, उसके बाद मैं जरूर आपके सामने आके बताऊंगी।
किस दिशा में आपका प्रायोरिटी होगा मैम, किस दिशा में?
ଶ୍ରୀଯୁକ୍ତ ମହାନ୍ତି, ସମସ୍ତଙ୍କ ସହିତ ଆଗେ କଥା ହେବି, ତାପରେ ମିଡିଆକୁ ପ୍ରତିକ୍ରିୟା ଦେବି, କାହିଁକିନା ସ୍ଥିତି କ'ଣ ତାହା ମଧ୍ୟ ଜାଣିବାକୁ ପଡ଼ିବ, ବିଜେପିର ଏଇଠି ଗଭୀରତା କେତେ ତାହା ବି ଜାଣିବାକୁ ପଡ଼ିବ ଏବଂ କ'ଣ ଷ୍ଟ୍ରାଟେଜି ତିଆରି କଲେ ବିଜେପି ଏଇଠି ତା ସ୍ଥିତିକୁ ମଜବୁତ କରିପାରିବ, ପୁରନ୍ଦେଶ୍ୱରୀ ତାହା ଜାଣିବା ପରେ ହିଁ ପ୍ରତିକ୍ରିୟା ଦେବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି, ସେ ଓଡ଼ିଶାର ସ୍ଥିତିକୁ ଭଲ ଭାବରେ ଆସେସମେଣ୍ଟ କରିନାହାନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ଯୋଉ ପ୍ରଶ୍ନଟି ପଚରାଯାଉଛି ସେ ସ୍ଥିତିରେ ନାହାନ୍ତି ତାର ଉତ୍ତର ଦେବା ପାଇଁ। ତେଣୁ ବର୍ତ୍ତମାନ ଯେଭଳି ଭାବରେ ଗୋଟେ ଦେଖିବେ ଯୋଉ ମିଶନ ଇଷ୍ଟ ବିଜେପିର ଯୋଉ ଫର୍ମୁଲା ରହିଛି, ସେଥିରେ ଓଡ଼ିଶା ଗୋଟେ ଫୋକସ ଷ୍ଟେଟ୍ ଭାବରେ ରହିଛି ନିଶ୍ଚିତ ଭାବରେ। ଏବଂ ଏଠି ଆଗକୁ ଅର୍ବାନ ଇଲେକ୍ସନ ଅଛି, ପଞ୍ଚାୟତ ନିର୍ବାଚନ ଅଛି ଏବଂ ତାପରେ 2024 ନିର୍ବାଚନ ଅଛି। ଯେମିତି ଆପଣ ମନେ ଥିବ, କିଛି ମାସ ପୂର୍ବରୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ, ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଓଡ଼ିଶାରେ ହେଉଥିଲା, ତାକୁ ଜେପି ନଡ୍ଡା ଯେତେବେଳେ ଉଦ୍ଘାଟନ କରିଥିଲେ, ସେ ଗୋଟେ ବଡ ଟାର୍ଗେଟ ଦେଇଥିଲେ। ଯେମିତି ମିଶନ 120 ଥିଲା ଅମିତ ଶାହାଙ୍କର ନାରା, ସେମିତି ଜେପି ନଡ୍ଡାଙ୍କର ବର୍ତ୍ତମାନ ଯିଏ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କର ଟାର୍ଗେଟ ହେଉଛି ଓଡ଼ିଶା ପାଇଁ ଏ ତ 2024 ପାଇଁ ଯେ 50% ଭୋଟ ହାସଲ ଏବଂ ଓଡ଼ିଶାରେ କ୍ଷମତା ଦଖଲ। ତେଣୁ ମିଶନ 120 ଫେଲ ହେଲା। ତେଣୁ ବର୍ତ୍ତମାନ ତାକୁ ଏଇ ଯୋଉ ନୂଆ ଲକ୍ଷ୍ୟ ରଖିକି ବିଜେପି ଆଗକୁ ଯାଉଛି, ସେଇ ପରିପ୍ରେକ୍ଷୀରେ ପୁରନ୍ଦେଶ୍ୱରୀଙ୍କର ଯୋଉ ଆପଏଣ୍ଟମେଣ୍ଟ ତାକୁ ରାଜନୈତିକ ଦୃଷ୍ଟିରୁ
ଶ୍ରୀଯୁକ୍ତ ମହାନ୍ତି, ଏତିକି ତ ମାନିବାକୁ ପଡ଼ିବ ଯେ ଅରୁଣ ସିଂ ଯେତେବେଳେ ରାଜ୍ୟ ବିଜେପିର ପ୍ରଭାରୀ ଥିଲେ ଏବଂ 6 ବର୍ଷ ଧରି ପ୍ରଭାରୀ ରହିଛନ୍ତି, ସେତେବେଳେ ବିଜେପିର ଭୋଟ ପ୍ରତିଶତ ବଢ଼ିଛି। ଦୁଇ ଦୁଇଟି ସାଧା ନିର୍ବାଚନ ତାଙ୍କ ଅମଳରେ ହେଉଛି ଏବଂ ଭୋଟ ପ୍ରତିଶତ ବଢ଼ିଛି, କିନ୍ତୁ ସିଟ୍ ସଂଖ୍ୟା ଯେତିକି ବିଜେପି ଫୋକସ୍ କରିଥିଲା, ସେତିକି କୋଉଠି ନା କୋଉଠି ସିଟ୍ ଯାଇନି ବିଜେପି ଖାତାକୁ। ତ ଏବେ ଫୋକସ୍ ସିଟ୍କୁ ହିଁ ରହିବ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଭୋଟ ପରସେଣ୍ଟେଜ ବଢିଛି ନିଶ୍ଚିତ ଭାବରେ ଏବଂ ବିଜେପି ପାଇଁ ଏଇଟା ଗୋଟେ ବଡ ଆଶ୍ୱସ୍ତିର ବିଷୟ ଯେ ବିଜେପି ଆଜି ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଛି। କିନ୍ତୁ ଗୋଟେ କାଳି ପ୍ରଭାରୀ ବଦଳିଗଲେ ଯେ ଗୋଟେ ବଡ ସଫଳତା ହାସଲ ହେଇଯିବ, ସେ କଥା ମଧ୍ୟ ମତେ କହିହେବ ନାହିଁ। ଏବଂ ଅରୁଣ ସିଂଙ୍କର ଯୋଉ ସଫଳତା, ତାକୁ ଆଧାର କରିକି ପୁରନ୍ଦେଶ୍ୱରୀ କୋଉ ଲାଇନରେ ଯିବେ ସେଟା ଦେଖିବାର କଥା। ଏବଂ ସବୁଠୁ ବଡ କଥା ଦେଖିବେ, ଓଡିଶାରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ଅଧିକ ନେତାଙ୍କୁ ଯେଭଳି ଭାବରେ ଫୋକସ କରିକି ବିଭିନ୍ନ ରାଜ୍ୟର ଦାୟିତ୍ୱ ଦିଆଯାଇଛି ଏବଂ ଏଠି ଅପରାଜିତା ଷଡଙ୍ଗୀ ମଧ୍ୟ ଅଛନ୍ତି, ବୈଜୟନ୍ତ ପଣ୍ଡା ଅଛନ୍ତି, ବିଭିନ୍ନ ନେତାମାନଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। ତେଣୁ ବର୍ତ୍ତମାନ ଓଡିଶା ଗୋଟେ ଫୋକସରେ ଅଛି, ଏକଥା କୁହାଯାଇପାରେ। କିନ୍ତୁ ଏଇ କଥାଟି ଭୋଟରେ କେତେ ରୂପାନ୍ତରିତ ହେଇପାରିବ, ସେଇଟା ଗୋଟେ ସବୁଠୁ ଦୁରୂହ ବ୍ୟାପାର ନିଶ୍ଚିତ ଭାବରେ, ଯେ ପ୍ରଭାରୀ ଆପଏଣ୍ଟମେଣ୍ଟ ହେଇଗଲେ ବା ଓଡିଶା ଲୋକଙ୍କୁ ପ୍ରାୟୋରିଟି ଦେଇଦେଲେ ଯେ ସେଇଟା ଭୋଟରେ କନଭର୍ଟ ହେଇଯିବ ଓଡିଶାରେ, ସେ କଥା ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା।
ଆଉ ଥରେ ଶୁଣିବା ପୁରନ୍ଦେଶ୍ୱରୀଙ୍କ ବାଇଟ୍, ପୁରନ୍ଦେଶ୍ୱରୀଙ୍କ ବାଇଟ୍ ଆଉ ଥରେ ଶୁଣିଦେବା। ଶ୍ରୀଯୁକ୍ତ ମହାନ୍ତି, ପ୍ରତିକ୍ରିୟା ଶୁଣିବା, ପୁଣି ଆଲୋଚନାକୁ ବଢ଼ାଇବା।
पहली बार आई हूँ,
सबसे बात करना है। हमारे जो लीडर्स हैं यहाँ के, उन सबसे बात करनी है, पदाधिकारियों से, समीर भाई से, सभी से बात करनी है। सभी से बात करने के बाद मैं मीडिया के आगे आऊंगी और आपके सामने सभी बात रखूंगी।
के ऊपर फोकस क्या रहेगा आपका? कैसे देखेंगे 120 मिशन कैसे जाएगा आपका?
नहीं, पहले सभी से बात करना है ना, एक स्ट्रैटेजी तो निकालनी है, उसके बाद मैं जरूर आपके सामने आके बताऊंगी।
ଶ୍ରୀଯୁକ୍ତ ମହାନ୍ତି, ପୁରନ୍ଦେଶ୍ୱରୀଙ୍କ ରାଜନୈତିକ ଅଭିଜ୍ଞତା ରହିଛି, କେନ୍ଦ୍ରମନ୍ତ୍ରୀ ହେବାର ଅଭିଜ୍ଞତା ରହିଛି ଏବଂ ସହପ୍ରଭାରୀ ଯେ ବିଜୟପାଲ ସିଂ ତୋମାର, ତାଙ୍କର ମଧ୍ୟ ଉତ୍ତରପ୍ରଦେଶରୁ ସେ ଅଭିଜ୍ଞତା ଯେତେବେଳେ ନେଇକି ଆସୁଛନ୍ତି, କାହିଁକିନା ସେ ଉତ୍ତରପ୍ରଦେଶକୁ ବିଲଙ୍ଗ କରୁଛନ୍ତି, ତ ଆଗକୁ ଯେତେବେଳେ ପିପିଲିର ନିର୍ବାଚନ ଅଛି, ଯଦି ଦେଖିବା ତେବେ ପୌର ପଞ୍ଚାୟତ ନିର୍ବାଚନ ଅଛି, ଇଏ ସବୁକୁ ଫୋକସ୍ କରି କେତେ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ଏଇ ନିକଟରେ ମଧ୍ୟ ଆମେ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ଦେଖିଲେ। ସେଠି ବାଲେଶ୍ୱରରେ ବିଜେପି ତାର ଗଡ଼ ରକ୍ଷା କରିବାରେ ବିଫଳ ହେଲା। ତେଣୁ ଇଏ ପୁରନ୍ଦେଶ୍ୱରୀ ଆସିଗଲେ ଯେ ବହୁତ ବଡ ସଫଳତା ବିଜେପିକି ମିଳିଯିବ, ସେ କଥା ମଧ୍ୟ ଆମେ ଏବେଠୁ ଭାବିବା ଠିକ ହବ ନାହିଁ। ନିଶ୍ଚିତ ଭାବରେ ଗୋଟେ ବଡ ମ୍ୟାଜିକ ହେଇଯିବନି। ସବୁଠୁ ବଡ କଥା ହେଲା, ଆପଣ ଦେଖିବେ 2019 ନିର୍ବାଚନର ଯୋଉ ଭୋଟର ଲିଷ୍ଟ ଯୋଉ ଆକଳନ କରାଯାଇଥିଲା, 3 କୋଟି 17 ଲକ୍ଷ ହଉଛନ୍ତି ଓଡିଶାର ଯୋଉ ଭୋଟର ହେଇଥିଲେ, ତା ଦେହରୁ 1 କୋଟି 54 ଲକ୍ଷ ହଉଛନ୍ତି ମହିଳା, ପ୍ରାୟ 50% ହଉଛନ୍ତି ମହିଳା। ତେଣୁ ଏଇ ମହିଳା ଭୋଟ ବ୍ୟାଙ୍କକୁ କ୍ୟାପଚର କରିବା ସବୁ ରାଜନୈତିକ ଦଳର ଟାର୍ଗେଟ ରହିଛି ଏବଂ ସେଇ ଟାର୍ଗେଟରେ ବିଜେଡି ସବୁଠୁ ଆଗୁଆ ଅଛି ବୋଲି ଆମେ ଆଜିର ଦିନରେ କହିବା ନିଶ୍ଚିତ ଭାବରେ। କାରଣ ଯେଭଳି ଭାବରେ ମିଶନ ଶକ୍ତିକୁ ଆଗକୁ ବଢାଯାଉଛି, ଅଧିକ ସଂଖ୍ୟାରେ ମହିଳାମାନଙ୍କୁ ଟିକେଟ ଦିଆଯାଇଛି, ମହିଳାମାନଙ୍କ ପାଇଁ ବିଭିନ୍ନ ସ୍କିମ୍ କରାଯାଇଛି, ସ୍କିମରେ ମଧ୍ୟ ବିଜେପି ପଛରେ ପଡିନି। ଆପଣ ଉଜ୍ଜଳା ଯୋଜନାରେ ମଧ୍ୟ ବିଜେପି 40 ଲକ୍ଷ ମହିଳାଙ୍କୁ ସାମିଲ କରିଛି। କିନ୍ତୁ ସ୍କିମ୍ ଦ୍ୱାରା ବିଜେପି ହଉ ବା ବିଜେଡି ହଉ ନିଜର ଭୋଟ ବ୍ୟାଙ୍କକୁ ବଢିବା ପାଇଁ ଯେଭଳି ଭାବରେ ଚେଷ୍ଟା କରୁଛନ୍ତି, ସେଥିରେ କୋଉଠି ନା କୋଉଠି ଆମକୁ ଆଜି ସ୍ୱୀକାର କରିବାକୁ ପଡିବ।
ପୁନର୍ବିନ୍ୟାସ, ବିକାଶ, ଡବଲ ଇଞ୍ଜିନ, ବିଜେପିର ଇଏ ସବୁ ନାରାକୁ କେତେ ଦୂର ବୁଷ୍ଟ କରିପାରୁଛନ୍ତି ପୁରନ୍ଦେଶ୍ୱରୀ, ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।